ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ବେପାର, କୋରେକ୍ସ ବେପାର, ନିଶା ଟ୍ୟାବଲେଟ୍ ବେପାର ବଢ଼ି ଚାଲିଥିବା ବେଳେ ଏବେ ଜିଲ୍ଲାକୁ ପ୍ରବେଶ କରିଛି ଆଉ ଏକ ନିଶା ବେପାର, ସେଟା ହେଲା ହେରୋଇନ୍ ବେପାର, ଯାହା ଏଇ ନୂଆପଡ଼ା ଜିଲ୍ଲାକୁ ସୁଦୂର କେନ୍ଦ୍ରାପଡ଼ା ଠାରୁ, କଟକ କେନ୍ଦ୍ରାପଡ଼ା ଠାରୁ ଏହାର ଚେର ଲମ୍ବିଛି, ଯାହାଦ୍ୱାରା ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେବା ସହ ନିଶାସକ୍ତ ହେବା ସମ୍ଭାବନା ରହିଛି। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆତର୍କିତ ଚଢ଼ାଉ କରି 40 ଗ୍ରାମ ହେରୋଇନ ଜବତ କରାଯାଇଛି ଏବଂ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ଅନୁସାରେ, ନୂଆପଡ଼ା ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଥାରାବତୀ ଥାଟି, ହୀରାବତୀ ଥାଟିଙ୍କ ନେତୃତ୍ୱରେ ଏକ ଟିମ୍ କୋମନା ଥାନା କାଣ୍ଡେତରା ସ୍ଥିତ ସତନାମୀପଡ଼ା ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସିରତୋଲପଡ଼ାର ସତ୍ୟଜିତ ହରିପାଲ ଏବଂ ସାଗର ରଞ୍ଜନ ବଲଙ୍କ ଠାରୁ 40 ଗ୍ରାମ ହେରୋଇନ ଜବତ କରିଥିଲା। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସତ୍ୟଜିତ ହରିପାଲ ଓ ସାଗର ରଞ୍ଜନ ବଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ଆଜି ତାକୁ ନୂଆପଡ଼ା କାରାଗାରକୁ ପଠାଇ ଦିଆଯାଇଛି। ଜବତ ହେରୋଇନର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଯୁକ୍ତଙ୍କଠାରୁ ଏକ ନୂଆ ସ୍କୁଟି, ଭିଭୋ କମ୍ପାନୀର ମୋବାଇଲ ଓ ନିଶାଯୁକ୍ତ ନାଇଟ୍ରୋସେଲ୍ଟ 10 ଗୋଟି ଟ୍ୟାବଲେଟ୍ ଜବତ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ଅଲେଖ ପଟେଲ, ଏଏସ୍ଆଇ ଗୁପ୍ତେଶ୍ୱର ପଟେଲ, କନେଷ୍ଟବଳ ଗିରେନ୍ଦ୍ର କଡା, ଭଗବାନ ହଂସ, ଆଶୁତୋଷ ନାୟକ, ନୀଳମାଧବ ସାହୁ ପ୍ରମୁଖ ସାମିଲ ଥିଲେ।